ବିଶ୍ୱକପ କ୍ରିକେଟ ୨୦୨୩ର ୨୨ତମ ମ୍ୟାଚରେ ପାକିସ୍ତାନ ଟିମ୍ ଆଫଗାନିସ୍ତାନ ଠାରୁ ପରାଜୟ ସ୍ୱୀକାର କରିଛି। ଏହି ପରାଜୟକୁ ପାକିସ୍ତାନ ଖେଳାଳିମାନେ ହଜମ କରିପାରୁନାହାନ୍ତି। ଏହା ସେମାନଙ୍କୁ ଏକ ଦୁଃସ୍ୱପ୍ନ ପରି ଲାଗୁଛି। ପାକିସ୍ତାନ ଦଳ ମୋଟ ୫ଟି ମ୍ୟାଚ୍ ଖେଳି ୩ଟିରେ ପରାଜିତ ହୋଇଥିବା ବେଳେ ୨ଟିରେ ଜିତି ୪ ସହିତ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ପାକିସ୍ତାନ ତଳକୁ ଷଷ୍ଠ ସ୍ଥାନରେ ଆଫଗାନିସ୍ତାନ ରହିଛି। ଆଫଗାନିସ୍ତାନର ପଏଣ୍ଟ ମଧ୍ୟ ୪ ରହିଛି। ତେବେ ରନ୍ ରେଟ୍ରେ ଏହା ପାକିସ୍ତାନର ପଛରେ ରହିଛି। ପାକିସ୍ତାନର ରନ୍ ରେଟ୍ -୪ ଥିବାବେଳେ ଆଫଗାନିସ୍ତାନର ରନ୍ ରେଟ୍ -୦.୯୬୯ ରହିଛି। ଆଫଗାନିସ୍ତାନ ଠାରୁ ପରାଜିତ ହେବା ପରେ ପାକିସ୍ତାନର ଆଶା ଧୀରେ ଧୀରେ ନିରାଶାରେ ପରିଣତ ହେବାକୁ ଯାଉଛି। ଫଳରେ ଟିମ୍ ପାକିସ୍ତାନ ଆଗରେ କାନ୍ଦିବା ଛଡ଼ା ଆଉ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।